ସେଇଟା ଆଜ୍ଞା 30 ତାରିଖ ଦିନ ପୋଲିସ ଫୋର୍ସ ଥାଆନ୍ତି, 10ରୁ 10:30 ହେଇଥାଏ ରାତି। ହଠାତ୍ କିନା ଗୋଟେ ଜଣେ କହିଲେ କ'ଣ ନା ମୁଁ ସୁପ୍ରିମକୋର୍ଟର ଓକିଲ କହିକି ସେ ଡାଇରେକ୍ଟ ପିଣ୍ଡା ଉପରେ ଚଢ଼ିଗଲେ। ତ ମୋତେ ମା କହିଲେ ତୁ ରୁମ୍କୁ ଯା। ମୁଁ ରୁମ୍କୁ ଗଲି। ରୁମ୍କୁ ଗଲା ପରେ ସେ କହୁଛନ୍ତି ଆଉ କୋର୍ଟ କାହିଁକି ଯାଉଛ, କୋର୍ଟର ଏଇଟା କିଛି କାମ ହିଁ ନାହିଁ, ଆଉ ମୁଁ 5 ମିନିଟ୍ରେ ସଲ୍ଭ କରିଦେବି, ସମାଧାନ କରିଦେବି, ଆଉ ତୁମେ ବାହାରକୁ ଆସ। ମୁଁ ବାହାରକୁ ଆସିଲି। ତାପରେ କହିଲେ କି ଆଉ କାହିଁକି ଏଠି ବସିଛ, ଏଠି ବସିବା କଥା ନୁହେଁ, ଏଇଟା ଅନୁଚିତ, ଏଇଟା ତୁମେ ଏଠି ବସିପାରିବନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆପଣ ଯଦି ସମାଧାନ କରିବା ପାଇଁ ଚାହୁଁଛନ୍ତି ମୋ ଶାଶୁ ଶ୍ୱଶୁରଙ୍କୁ ଡାକନ୍ତୁ, ମୋ ସ୍ୱାମୀଙ୍କୁ ନେଇକି ଆସନ୍ତୁ, ତାପରେ ସମାଧାନ କରନ୍ତୁ। ନାଇଁ ଏଇଟାର କିଛି ଦରକାର ନାହିଁ କହି ସେ କାହାକୁ ଗୋଟେ ଫୋନ୍ କଲେ। ତାପରେ ତାଙ୍କୁ ପୋଲିସ ନେଲା ବେଳେ ସେ କହିଲେ କି ଆଉ ଆପଣ ମୋତେ ଜାଣିନାହାନ୍ତି ମୁଁ କ'ଣ କରିପାରିବି, ଆଉ ମୁଁ ଚାହିଁଲେ 3 ସେକେଣ୍ଡରେ ଏଇଟାର ସମାଧାନ କରିପାରିବି। ଆଉ ମାଆଙ୍କୁ ପଚାରିଲେ ଏଠି କ'ଣ CCTV ଫିସିଟିଭି ଅଛି କି? ତ ମାଆ କହିଲେ ହଁ ଏଠି CCTV ଅଛି। ନା ହଁ ହଉ ଠିକ୍ ଅଛି କହିକି କ'ଣ କାହା ସହିତ ଗୋଟେ ଫୋନ୍ରେ ଗପିଲେ। ତାପରେ ପୋଲିସ ମାନେ ତାଙ୍କୁ ନେଇକି ପଳେଇଲେ। ସେଇ ଟାଇପ୍ର 29 ଡିସେମ୍ବରରେ ବି ଗୋଟେ କଲ୍ ଆସିଥିଲା ଢେଙ୍କାନାଳରୁ। ସେ ପ୍ରଥମେ ଆମ ଘରକୁ ଯାଇଥିଲେ ସେ ଭାଇ, ତାପରେ ମାନେ ବାବାଙ୍କ ସହିତ ନ ଦେଖା କରିପାରି ବାବାଙ୍କୁ ଫୋନ୍ କରିଥିଲେ ଆଉ ଡାଇରେକ୍ଟ କହିଥିଲେ ଆପଣ ଜୁଇଁ ତ ଆପଣ ଝିଅକୁ ରଖିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କୁ କ'ଣ ଦରକାର କୁହନ୍ତୁ, ସେ ଆପଣଙ୍କୁ ଦେଇଦେବେ। ତ ମୋ ବାବା କହିଲେ କି ସୁମିତକୁ କ'ଣ ଦରକାର କୁହନ୍ତୁ, ମୁଁ ସେଇଟା ଦେବି, ଆଉ ସେ ମୋ ଝିଅକୁ ନେଇ ରଖୁ। କହିବାରୁ ସେ ପ୍ରତି ଉତ୍ତର ଦେଇଥିଲେ କ'ଣ ନା କି ଯେ ନାଇଁ ଆଜ୍ଞା ସୁମିତ ତ ଚାହୁଁଛନ୍ତି ରହିବା ପାଇଁ, କିନ୍ତୁ ତାଙ୍କ ଫ୍ୟାମିଲି ସପୋର୍ଟ ଯେହେତୁ କରୁନାହାନ୍ତି ତ ଆଉ କ'ଣ କରିହେବ। ତାପରେ ସେ ବାର ବାର ଫୋନ୍ ବି କରୁଛନ୍ତି ଏଇ ଯାଏଁ କି ଆମେ ଆଉ ଖୁସି ଖବର ସୁମିତ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଉ ତାଙ୍କ ଫ୍ୟାମିଲି ସପୋର୍ଟ ଇଏ ହେଉନି, ଆପଣ ଟିକେ ସାଇଲେଣ୍ଟ ରହିଯାଆନ୍ତୁ କିଛି ଦିନ।
ଆଚ୍ଛା, ତାହେଲେ ବର୍ତ୍ତମାନ ଆପଣ।